ଏଲ୍ଆଇସିର ଗଠନ 1956 ମସିହାରେ ହେଇଥିଲା ଏବଂ 1 ସେପ୍ଟେମ୍ବର ଠାରୁ ତା'ର କାର୍ଯ୍ୟ ଆରମ୍ଭ ହୋଇଥିଲା। ତେଣୁ ପ୍ରତ୍ୟେକ ବର୍ଷ ଏଇ ପ୍ରଥମ ସପ୍ତାହ ସେପ୍ଟେମ୍ବର ମାସର ତାକୁ ବୀମା ସପ୍ତାହ ରୂପରେ ପାଳନ କରାଯାଏ ଏବଂ ଏଇ ପ୍ରଥମ ସପ୍ତାହରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ, ଯାହାଦ୍ୱାରା ଲୋକମାନଙ୍କ ଭିତରେ ଜୀବନ ବୀମାର ଦରକାରିତାକୁ ଆମେ ଉପଲବ୍ଧ କରାଇଥାଉ। ଏବଂ ଏଇ ବର୍ଷ ଯେହେତୁ କରୋନାକୁ ନେଇକରି ରେଷ୍ଟ୍ରିକ୍ସନ୍ ରହିଛି, ଆମେ ଯେଉଁ ଆମର ସାଧାରଣ ପ୍ରୋଗ୍ରାମ ହୁଏ ସେଥିରୁ ଆମେ ଟିକେ ବଞ୍ଚିତ ରହିଛୁ ଏବଂ ଭିଡ଼ିଓ କନଫରେନ୍ସ ଜରିଆରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଇଭେନ୍ ଆମର ପଲିସି ହୋଲ୍ଡରଙ୍କ ସହିତ ଆମ ଡିଭିଜନର ପ୍ରାୟ 30,000 ପଲିସି ହୋଲ୍ଡରକୁ ଫୋନ୍ରେ ଆମେ ଡାଇରେକ୍ଟଲି କଣ୍ଟାକ୍ଟ କରିବା ପାଇଁ ପୁରା ଡିଭିଜନରେ ବ୍ୟବସ୍ଥା କରିଛୁ ଏବଂ ପ୍ରତ୍ୟେକ ଦିନ ପଲିସି ହୋଲ୍ଡର ସହିତ ଯୋଗାଯୋଗ ଜାରି ରହିଛି। ନା, ମୁଁ ତା ପୂର୍ବରୁ ଆଉ ଗୋଟେ ମୁଁ ଅନୁରୋଧ କରିବି ଆମ ପଲିସିଧାରୀଙ୍କୁ, ବିଶେଷ କରି ଆମର ଯେଉଁ ପଲିସିଧାରୀମାନେ ଆମର ବ୍ରହ୍ମପୁର ଡିଭିଜନ ଭିତରେ ରହିଛନ୍ତି, ପ୍ରାୟ 20 ଲାକ୍ସ ପଲିସିଧାରୀ ଅଛନ୍ତି 10ଟି ଜିଲ୍ଲାରେ ଏବଂ ପଲିସିକୁ କଣ୍ଟିନ୍ୟୁ କରିବା ପାଇଁ ତା'ର ପ୍ରିମିୟମ୍ ଯେମିତି ସମୟରେ ଜମା ହୁଏ ଏବଂ ଯେହେତୁ ଏଇ କରୋନା ରିଲେଟେଡ଼ କିଛି ରେଷ୍ଟ୍ରିକ୍ସନ୍ ଥିଲା ପାଷ୍ଟରେ, ଏପ୍ରିଲ, ମେ, ଜୁନ୍ ମାସରେ ରେଷ୍ଟ୍ରିକ୍ସନ୍ ଥାଇ ସୁଦ୍ଧା ଆମର ଏଜେଣ୍ଟମାନେ ସେଇ କଲେକ୍ସନ୍ କରିବାରେ ସାହାଯ୍ୟ କରିଛନ୍ତି। ଡିଜିଟାଲ ମୋଡ଼ରେ ପ୍ରିମିୟମକୁ ଜମା କରିବାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କୁ ଅବଗତ କରାଯାଇଛି ଯେ ନେଟ୍ରେ ପେମେଣ୍ଟ କରିହେବ ଆଉ ବିଭିନ୍ନ ଯେଉଁ ଜରିଆ ରହିଛି ଡିଜିଟାଲ ମୋଡ଼ର, ସେଥିରେ ମଧ୍ୟ ପଲିସିକୁ କଣ୍ଟିନ୍ୟୁ କରିବାର ବ୍ୟବସ୍ଥା କରାଯାଇପାରିବ। ତେଣୁ ଅନୁରୋଧ କରିବି ସମସ୍ତ ପଲିସିଧାରୀଙ୍କୁ ତାଙ୍କର ପଲିସିକୁ ସେ କଣ୍ଟିନ୍ୟୁ ରଖିବେ। ଦ୍ୱିତୀୟ ଅନୁରୋଧ କରିବି ପ୍ରତ୍ୟେକ ପଲିସିଧାରୀଙ୍କୁ ସେ ତାଙ୍କର ନିଜର ଯେତିକି ଲାଇଫ୍ ଇନ୍ସୁରାନ୍ସ ରହିଛି, ସେଇଟା ଠିକ୍ ଉଚିତ ପରିମାଣର ରହିଛି କି ନାହିଁ, ତାହାର ଟିକେ ସେ ରିଭ୍ୟୁ କରିବେ। କାରଣ ଜଣେ ବ୍ୟକ୍ତିଙ୍କର ତାଙ୍କର ଯେତିକି ଆନୁଆଲ୍ ଇନକମ୍ ହୁଏ, ତାହାର ଅତି କମରେ 10 ଗୁଣା, ମାନେ ଜଣେ ଲୋକଙ୍କର ଯଦି ବାର୍ଷିକ ତାଙ୍କର ଇନକମ୍ ଲକ୍ଷେ ଟଙ୍କା ରହୁଛି, ତାହେଲେ ତାଙ୍କର 10 ଲକ୍ଷ ଟଙ୍କା ମିନିମମ୍ ତାଙ୍କର ଲାଇଫ୍ ଇନ୍ସୁରାନ୍ସ ହେବା ଦରକାର। କିନ୍ତୁ ବହୁତ ସମୟରେ ଏମିତି ହୁଏ ଯେ 10 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ନେଲା ବେଳକୁ ହୁଏତ ତାଙ୍କର ଯେଉଁ ପକେଟକୁ ଯେଉଁ ମନି ଆସୁଛି କଟିଲା ପରେ, ସେ ହୁଏତ ମାନେ ଏଲାଉ ନ କରିପାରେ। ତେଣୁ ସେଇ କ୍ଷେତ୍ରରେ ତାଙ୍କୁ ଟର୍ମ ଇନ୍ସୁରାନ୍ସ ନେବା ଦରକାର, କାହିଁକି ଟର୍ମ ଇନ୍ସୁରାନ୍ସ ବହୁତ କମ୍ ପ୍ରାଇସ୍ରେ, ଚିପ୍ରେ ଆସିବ, ଯେଉଁଥିରେ କି ମାନେ ଆପଣଙ୍କର ଓନ୍ଲି ଇନ୍ସୁରାନ୍ସ କଭରଟା ରହିବ। ତେଣୁ ଗୋଟେ ମିକ୍ସ, ମାନେ ଗୋଟେ ୱେଲ୍ଥ କ୍ରିଏସନ୍ର ପଲିସି ରହିବ ଏବଂ ତା ସହିତ ଟର୍ମ ଇନ୍ସୁରାନ୍ସ ସହିତ ପଲିସି ରହିବା ଦରକାର ଏବଂ ୟା ଦ୍ୱାରା ଆମେ ଫ୍ୟାମିଲିକୁ ଯେଉଁ ପ୍ରୋଟେକ୍ସନ୍ଟା ଦରକାର, annual income 10 times minimum, ସେଇ ପ୍ରୋଟେକ୍ସନ୍ଟା ଆମେ ଫ୍ୟାମିଲିକୁ ଯୋଗାଇ ପାରିବା। ତେଣୁ ଏଇଟା ଦ୍ୱିତୀୟ ଅନୁରୋଧ। ତୃତୀୟ ଅନୁରୋଧ ହେଉଛି ଯେ ଆମର ସ୍ପେଶାଲ ରିଭାଇଭାଲ୍ କ୍ୟାମ୍ପେନ୍ ଏବେ ଚାଲିଛି 9 ଅକ୍ଟୋବର ପର୍ଯ୍ୟନ୍ତ ଏବଂ ଏଇ ଭିତରେ ପଲିସିକୁ ରିଭାଇଭ୍ କରିବା ପାଇଁ ଇଣ୍ଟରେଷ୍ଟ ଉପରେ ଛାଡ଼ ରହିଛି ଏବଂ ଡକୁମେଣ୍ଟେସନ୍ରେ ମଧ୍ୟ କିଛି ରିଲାକ୍ସେସନ୍ ରହିଛି। ତେଣୁ ଏଇଆର ସୁବିଧା ସମସ୍ତେ ନେବେ ଆମର ପଲିସିଧାରୀମାନେ ଏବଂ ତାଙ୍କର ପଲିସି ଯଦି ବନ୍ଦ ପଡ଼ିଛି, ତାକୁ ଚାଲୁ କରିବେ ସ୍ପେଶାଲ ରିଭାଇଭାଲ୍ କ୍ୟାମ୍ପେନ୍ ଭିତରେ। ନୂଆ ଯୋଜନା କହିଲେ ଆମର ଏବେ ରିସେଣ୍ଟଲି ଆମର ଯେଉଁ ପେନ୍ସନ୍ ପ୍ଲାନ୍ ଜୀବନ ଶାନ୍ତି, ତାର ଗୋଟେ ପାର୍ଟ ତାର କ୍ଲୋଜ୍ ହେଲା। ଯେହେତୁ ଇଣ୍ଟରେଷ୍ଟ ରେଟ୍ ମାର୍କେଟରେ କମିଛି, ତେଣୁ ତାର ଯେଉଁ ଇମିଡ଼ିଏଟ୍ ଯେଉଁ ପେନ୍ସନ୍ର ବ୍ୟବସ୍ଥା ଥିଲା, ସେଇଟାକୁ କ୍ଲୋଜ୍ କରାଯାଇଛି ଏବଂ ଡିଫର୍ଡ, ମାନେ ଜଣେ ଯଦି ବର୍ଷେ ପରେ ପେନ୍ସନ୍ ନେବେ କିମ୍ବା 2 ବର୍ଷ ପରେ ପେନ୍ସନ୍ ନେବେ, ଯେଉଁଟାକୁ ଡିଫର୍ଡ ଅପସନ୍ କୁହାଯାଏ, maximum 20 years deferred payment period, ତାକୁ ସେ ନେଇପାରିବେ। ତେଣୁ ଏଇଟା ଗୋଟେ ପେନ୍ସନ୍ ଗୋଟେ ଅଭିନବ ଯୋଜନା ଏବଂ ସେଇଟା ମୁଁ କହିଥାନ୍ତି ମଧ୍ୟ, ଆପଣ ନ ପଚାରିଲେ ବି, ଯେ ଜଣେ ଲୋକକୁ କେଉଁ କେଉଁ ଟାଇପ୍ର ପଲିସି ଦରକାର। ଯେମିତି ପ୍ରଥମ କହିଲି ଯେ ପିଓର ରିସ୍କ କଭର, ମାନେ ଟର୍ମ ଇନ୍ସୁରାନ୍ସ ଦରକାର। ଦ୍ୱିତୀୟରେ ହେଉଛି ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ ପାଇଁ ପେନ୍ସନ୍ର ପ୍ରଡ଼କ୍ଟ ଦରକାର, ଯେମିତି ଜୀବନ ଶାନ୍ତି କଥା କହିଲି। ତୃତୀୟ ହେଉଛି ଯେ ଆଜିର ଡେଟ୍ରେ ଆପଣଙ୍କର ମେଡ଼ିକାଲ ଏକ୍ସପେନ୍ସକୁ ମ୍ୟାନେଜ୍ କରିବା ପାଇଁ ବି ଗୋଟେ ବ୍ୟବସ୍ଥା ଦରକାର ଏବଂ ତା ପାଇଁ ହେଲ୍ଥ ଇନ୍ସୁରାନ୍ସ ଦରକାର ଏବଂ ୱେଲ୍ଥ କ୍ରିଏସନ୍ ଦରକାର। ଏବଂ ୱେଲ୍ଥ କ୍ରିଏସନ୍ ପାଇଁ ଆମର ଦୁଇ ପ୍ରକାର ପଲିସି ରହିଛି। ଗୋଟେ ହେଉଛି ଆମର ଟ୍ରେଡ଼ିସନାଲ୍ ପ୍ଲାନ୍, ଯେମିତି ଆମର ଏଣ୍ଡୋମେଣ୍ଟ ପଲିସି ରହିଛି, ମନି ବ୍ୟାକ୍ ପଲିସି ରହିଛି, ଯେଉଁଟାକି ଟ୍ରେଡ଼ିସନାଲ୍ ପ୍ଲାନ୍, ଏବଂ ତା ସହିତ ୟୁନିଟ୍ ଲିଙ୍କ ପଲିସି ରହିଛି, ଯେଉଁଟାକି ମାର୍କେଟ ରିଲେଟେଡ୍ ପଲିସି। ଆମର ଯେମିତି ରହିଛି ଜୀବନ ନିବେଶ ପ୍ଲସ୍ ଏବଂ SIIP ସିପ୍, ଯେଉଁଟାକି ଆପଣଙ୍କର ମାସିକ କିସ୍ତି ଦେଇକରି ଜଣେ ପଲିସିକୁ କରିପାରିବେ ଏବଂ ସେଇ ପଲିସି ମାର୍କେଟରେ ଇନଭେଷ୍ଟ ହେବ ଗୋଟେ ପର୍ସନ୍ ଏବଂ ରିମେନିଂ ପର୍ସନ୍ ଆପଣଙ୍କର ସିକ୍ୟୁର୍ଡ ଇନଭେଷ୍ଟମେଣ୍ଟ ରହିବ। ଏବଂ ଏହାଦ୍ୱାରା ଲୋକେ ତାଙ୍କର ବେନିଫିଟ୍ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିବ, ଯେଉଁଟାକି ମାନେ ଧରନ୍ତୁ ଗୋଟେ 10 ବର୍ଷ ପିରିୟଡ଼ ସେ ଯଦି ଚାଲୁ ରଖିଲେ, ତାହେଲେ ପ୍ରାୟ 10-11% ସେ ରେଟ୍ ଅଫ୍ ରିଟର୍ନ ଆସିବ। ରିଲାକ୍ସେସନ୍ ମାନେ ଗୁଡ଼ାଏ ରିଲାକ୍ସେସନ୍ ଦିଆହେଲା, ଯେମିତି ଆମର ପ୍ରିମିୟମର ଇଣ୍ଟରେଷ୍ଟ ଉପରେ ଏପ୍ରିଲ, ମେ 2 ମାସ ଛାଡ଼ କରାଯାଇଥିଲା। ତାପରେ ପଲିସିର ଆପଣଙ୍କର କ୍ଲେମ୍ ସେଟଲମେଣ୍ଟ ପାଇଁ ଡକୁମେଣ୍ଟେସନରେ ଗୁଡ଼ାଏ ରିଲାକ୍ସେସନ୍ ଦିଆଯାଇଥିଲା। ଜଣେ ଲୋକ ମେଲ୍ କରି ମଧ୍ୟ, ମେଲ୍ରେ ତାଙ୍କର ଡକୁମେଣ୍ଟ ପଠାଇ କରି ମଧ୍ୟ ଅଫିସ୍ ଯିବା ଦରକାର ନାହିଁ। କୌଣସି ଡକୁମେଣ୍ଟ ଫିଜିକାଲି ଅଫିସରେ ଇମିଡ଼ିଏଟଲି ଦେବା ଦରକାର ନାହିଁ। ମେଲ୍ରେ ସେ ପଠାଇଦେଲେ ମଧ୍ୟ ତାଙ୍କର କ୍ଲେମ୍ ସେଟଲମେଣ୍ଟ ହୋଇପାରିବ। ଏହି ବ୍ୟବସ୍ଥା ଥିଲା ଏବଂ ଆମ ବହୁତ ଜଣ ପଲିସି ହୋଲ୍ଡର ଏହାର ବେନିଫିଟ୍ ନେଇଛନ୍ତି। ଆଗକୁ ମାନେ ଏବେ ତ କରୋନା ରିଲେଟେଡ଼ ଗୁଡ଼ାଏ ଅନଲକ୍ 4 ପର୍ଯ୍ୟନ୍ତ ଆମେ ଆସିଲେଣି, ରିଲାକ୍ସେସନ୍ ଆସିଲାଣି। ତଥାପି ଆମେ ଆମର ପଲିସି ହୋଲ୍ଡରଙ୍କର ମାନେ ଉଚିତ ସମୟରେ ଯେମିତି ଡିପୋଜିଟ୍ ହେବ, ତା ପାଇଁ ଆମେ ଡିଜିଟାଲ ମୋଡ଼କୁ ଷ୍ଟ୍ରେଙ୍ଗଦେନ୍ କରୁଛୁ ଏବଂ ଯେମିତି ପ୍ରତ୍ୟେକ ଲୋକ ସୁବିଧାରେ ପ୍ରିମିୟମ୍ ଯୋଗାଇ ପାରିବେ ଏବଂ ପଲିସି କଣ୍ଟିନ୍ୟୁ ରହିବ, ତା ପାଇଁ ଆମେ ଚେଷ୍ଟାବାନ ହେଉଛୁ।